ଓଡ଼ିଶା ଏବଂ ବେଙ୍ଗଲ ସହିତ ଗୋଟେ ବଡ଼ ସାମଞ୍ଜସ୍ୟ ରହୁଛି, କାହିଁକିନା ନବୀନ ପଟ୍ଟନାୟକ ଏବଂ ମମତା ବାନାର୍ଜୀ ଦୁଇ ଜଣ ବାଜପେୟୀ ସରକାର ସମୟରେ ମନ୍ତ୍ରୀ ଥିଲେ କେନ୍ଦ୍ରରେ। ଆଉ ଯଦି କହିବା, ଓଡ଼ିଶାରେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଲମ୍ବା ଟାଇମ୍ ଧରି ରାଜ୍ୟକୁ ଶାସନ କରୁଛନ୍ତି, ସେମିତି ମମତା ବାନାର୍ଜୀ ମଧ୍ୟ ଶାସନ କରୁଛନ୍ତି ଏବେ ୱେଷ୍ଟବେଙ୍ଗଲରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତି ଓଡ଼ିଶାରେ ନବୀନଙ୍କ ପରେ ବିକେ ପାଣ୍ଡିଆନଙ୍କ ନାଁ ଆସୁଥିଲା, ସେମିତି ମମତା ବାନାର୍ଜୀଙ୍କର ପରେ ଅଭିଷେକ ବାନାର୍ଜୀଙ୍କ ନାଁ ଆସୁଛି ୱେଷ୍ଟବେଙ୍ଗଲରେ। ଯଦି ଓଡ଼ିଶା ଆଉ ପଶ୍ଚିମବଙ୍ଗର କଥା ଦେଖିବା, ଅନେକ କିଛି ସାମଞ୍ଜସ୍ୟ ରହୁଛି। କିନ୍ତୁ ଚଳିତ ନିର୍ବାଚନରେ ବିଜୁ ଜନତା ଦଳକୁ ଓଡ଼ିଶାରେ ଗୋଟେ ବଡ଼ ଝଟକା ଲାଗିଲା। ଆଉ 2 ବର୍ଷ ପରେ ୱେଷ୍ଟବେଙ୍ଗଲରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି। ତ କେଉଁଠି ନା କେଉଁଠି ଓଡ଼ିଶାରେ ଗୋଟେ ବଡ଼ ପ୍ରଭାବ ପଡ଼ିବ କି ୱେଷ୍ଟବେଙ୍ଗଲ?
ଦେଖନ୍ତୁ, ପ୍ରଭାବ ନିଶ୍ଚିତ ଭାବରେ ଅଛି। ଇଏ ସିଧାସଳଖ ଭାବରେ ବାଂଲାଦେଶୀମାନଙ୍କୁ ଯୋଡ଼ୁଛି, ଯେଉଁଠିକି ସ୍ପଷ୍ଟ ଭାବରେ ମମତା ବାନାର୍ଜୀ ବାଂଲାଦେଶୀଙ୍କୁ ସମର୍ଥନ କରୁଛନ୍ତି। ଏବଂ ଏଇ ଯେଉଁ ବର୍ତ୍ତମାନ ଚଳିତ ବାଂଲାଦେଶ ଯେଉଁ ହିଂସାକାଣ୍ଡ ହେଲା ବା ତାଙ୍କର ଯେଉଁ ଦଙ୍ଗା ସୃଷ୍ଟି ହେଲା ବା ତାଙ୍କର ଯେଉଁ ଦେଶରେ ଯେଉଁ ଭଳି ବ୍ୟବସ୍ଥା ଅସୁବିଧା ସୃଷ୍ଟି ହେଲା, ତାକୁ ନେଇକି ମମତା ବାନାର୍ଜୀ ସିଧାସଳଖ କହିଲେ, ଆମେ 2 ଲକ୍ଷ ବାଂଲାଦେଶୀଙ୍କୁ ସମର୍ଥନ ବା ଶରଣାର୍ଥୀ କରିବୁ ବା ଶରଣ ଦେବୁ। ମମତା ବାନାର୍ଜୀ 2 ଲକ୍ଷ ପାଇଁ କାହିଁ କହିଲେ, ଆଉ 2 ଲକ୍ଷ 2 ହଜାର କହିଲେନି କି 2 ଲକ୍ଷ କମେଇ କହିଲେନି? ମାନେ 2 ଲକ୍ଷ କ'ଣ ତାଙ୍କର ରେଡ଼ି କରି ରଖିଥିଲେ? ନାଇଁ ଆଜ୍ଞା। ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଜଣେ ମୁସଲିମ ମହିଳା ମଧ୍ୟ କହୁଛନ୍ତି ଯେ ପ୍ରତ୍ୟେକ ଜାଗାରେ 30ରୁ 40% ବାଂଲାଦେଶୀଙ୍କୁ ମମତା ବାନାର୍ଜୀ ଅଲରେଡ଼ି ଥଇଥାନ କରିକି ରଖିଛନ୍ତି ତାଙ୍କର ରାଜନୈତିକ ଯେଉଁ ସ୍ଥିରତା ପାଇଁ। ଏବଂ ସମାନ ଜିନିଷ ମଧ୍ୟ ଓଡ଼ିଶାରେ ହେଇସାରିଛି, ଯେଉଁଥିରେ କି ବିଜୁ ଜନତା ଦଳର କର୍ମୀମାନେ ବା କର୍ମୀ ତ ନୁହେଁ, ତାଙ୍କର ବାଚସ୍ପତି ଯେ ପୂର୍ବତନ ବାଚସ୍ପତି, ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ, ସେ ନିଜେ ମଧ୍ୟ କହିଛନ୍ତି ରାସନ କାର୍ଡ଼ ପାଉଛନ୍ତି, ଆଧାର କାର୍ଡ଼ ପାଇଛନ୍ତି, ଜାଗା କାହିଁ ପାଇବେ ନାହିଁ? ତେଣୁ ଉଭୟଙ୍କର, ଉଭୟ ରାଜ୍ୟ ସରକାରଙ୍କର କେଉଁଭଳି ବାଂଲାଦେଶୀ ପ୍ରେମଟା ଅଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ଆମେ ଦେଖିପାରିଲୁନି ଏଇଥରକ ରାକ୍ଷୀ କିଏ କାହାକୁ ବାନ୍ଧିଲା। ମମତା ବାନାର୍ଜୀ ନବୀନ ପଟ୍ଟନାୟକକୁ ବାନ୍ଧିଲେ କି ନାହିଁ, ସେ ବିଷୟରେ ତ ମୁଁ ଜାଣିନାହିଁ, ଯେତିକି ଖବର ପାଇନାହିଁ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସମାନ ଘଟଣା ଯଦି ଆପଣ ଓଡ଼ିଶାରେ ଦେଖିବେ, ସେ ଆପଣଙ୍କର ରୁଚିକା ମହାନ୍ତିର କଥା କୁହାଯାଉ ବା ମମିତା ମେହେରର କଥା କୁହାଯାଉ ବା ଆପଣଙ୍କର ପରୀର ଘଟଣା କଥା କୁହାଯାଉ, XYZ ଯେତେ ଘଟଣା ଆପଣ ଦେଖିବେ ଓଡ଼ିଶାରେ, ସବୁ ଘଟଣାକୁ ଚାପିବାରେ ନବୀନ ପଟ୍ଟନାୟକଙ୍କ ସରକାର ସିଦ୍ଧହସ୍ତ ଥିଲେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ମଧ୍ୟ ସମାନ ଢଙ୍ଗରେ ସେ ଚାପି ଆସୁଥିଲେ, ଯେଉଁଟାକି ଏବେ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଏଇ ଘଟଣାଟି, ଚୋର ତ ସବୁବେଳେ ଚୋରି କଲେ କିଛି ତ କିଛି ସୁରାଗ ଛାଡ଼ିକି ଯିବ ନା। ତେଣୁ ବର୍ତ୍ତମାନ ଯେହେତୁ ଏ ଘଟଣାଟି ସାମ୍ନାକୁ ଆସିଛି ଏବଂ ତାକୁ ଲୋକମାନେ ଦେଖି ସାରିଲେଣି, ଆଉ ବାଟ ନାହିଁ କେଉଁଠି ଲୁଚେଇବା ପାଇଁ। ତେଣୁ ବର୍ତ୍ତମାନ ଧରା ପଡ଼ିଛନ୍ତି ମମତା ବାନାର୍ଜୀ। ତେଣୁ ଆଗାମୀ ଦିନରେ ରାଜନୈତିକର ସ୍ଥିରତା ଅସ୍ଥିରତାର କଥା ଅଲଗା କଥା ହେବ। ଯେହେତୁ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଘୃଣିତର କଥା, ଘୃଣାର କଥା, ୟାକୁ ଯେତେ ଦୂର ପର୍ଯ୍ୟନ୍ତ ହେଇପାରିବ ତାକୁ ବିରୋଧ କରିବାର ଆବଶ୍ୟକତା ରହୁଛି, ଡାକ୍ତରମାନଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହୁଛି ଏବଂ ଡାକ୍ତରମାନଙ୍କୁ ସୁରକ୍ଷାର ଆବଶ୍ୟକତା ରହୁଛି।
ମୁଁ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଆପଣ କହିଥିଲେ କି ବାଂଲାଦେଶୀ ମାନେ ହେଉଛନ୍ତି ବହୁତ ଚାଲାକ, ମାନେ କିଛି ପଇସା ସିଏ ବର୍ଡରରେ ଦେଇ ସେ ଭାରତର ଯେଉଁ ସୀମାକୁ ପ୍ରବେଶ କରୁଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ, ପଇସା ଦେଇକିରି ନୁହେଁ। ଯଦି ଆପଣ ବାଂଲାଦେଶର ସୀମାକୁ ଆପଣ ଲକ୍ଷ୍ୟ କରିବେ, ଭାରତ ସହିତ କେତେ ଦୂର ଅଛି, ବହୁ ବହୁ ଅଞ୍ଚଳ ବାଂଲାଦେଶର ସୀମା ଦେଇକିରି ଅଛି, ମାନେ ୱେଷ୍ଟବେଙ୍ଗଲକୁ ଲାଗିକିରି। ଆପଣ ଦେଖନ୍ତୁ, କେବଳ ୱେଷ୍ଟବେଙ୍ଗଲ ନାହିଁ ଯେ ବାଂଲାଦେଶ ସୀମାକୁ ଲାଗିକି, ଆସାମ ଅଛି, ତ୍ରିପୁରା ଅଛି, ଆପଣଙ୍କର କିଛି ଅଞ୍ଚଳ ମଧ୍ୟ ମଣିପୁର ପାଖାପାଖିରୁ ଆସୁଛି। ଇଏ ସବୁ ଗୁଡ଼ାକ ଆସୁଛି। ଏଠୁ ଆସିବା ପରେ ବର୍ତ୍ତମାନ ଆସାମରେ କାହିଁକି ବାଂଲାଦେଶୀ ଏତେ ଆସୁନାହାନ୍ତି? ତ୍ରିପୁରାରେ କାହିଁକି ଆସୁନାହାନ୍ତି? ୱେଷ୍ଟବେଙ୍ଗଲଟାକୁ କାହିଁକି ରଖିଛନ୍ତି? ଆଉ ୱେଷ୍ଟବେଙ୍ଗଲରେ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ଆଧାର କାର୍ଡ଼ କରିକି ହଉ, ରାସନ କାର୍ଡ଼ କରିକି ହଉ, ସେମାନେ ଯେତେବେଳେ ଆସୁଛନ୍ତି, ଏଠି ପହଞ୍ଚୁଛନ୍ତି ଓଡ଼ିଶାରେ, ତ ଓଡ଼ିଶାରେ ବି ବର୍ତ୍ତମାନ ସେ କହିଲେଣି ଯେ ଆମେ ଏଠି ଭୋଟ ଦେଉଛୁ, ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ସବୁ ଅଛି। ତେଣୁ ଉଭୟଙ୍କର ଯାଞ୍ଚ କରାଯାଉ ଯେ ପଶ୍ଚିମବଙ୍ଗର କିଏ ବାସିନ୍ଦା, ଓଡ଼ିଶାର କିଏ ବାସିନ୍ଦା। ଯଦି ଓଡ଼ିଶାରେ ସେ ଭୋଟ ଦେଉଛନ୍ତି, ତାହେଲେ ପଶ୍ଚିମବଙ୍ଗ ଭୋଟ ଦେଉନଥିବେ। ଉଭୟଙ୍କର ନାଁକୁ ଆଉ ସେଠି ମିଳାଯାଉ, ଏ ଲୋକ କିଏ ସେ। ତେଣୁ ବର୍ତ୍ତମାନ ବାଂଲାଦେଶୀ ହେଉଛନ୍ତି ଭାରତରେ ଯେଉଁ ମାନେ ଜନସଂଖ୍ୟାର, ଏମାନେ ହେଉଛନ୍ତି ଗୋଟେ ଅପ୍ରାକୃତିକ ଭାବରେ ମାନେ ବଢ଼ୁଛନ୍ତି, ମାନେ ପ୍ରାକୃତିକ ଭାବରେ ବଢ଼ୁନାହାନ୍ତି। ଆପଣ କାନୁନ ହିସାବରେ ଦେଖନ୍ତୁ ବା ଆପଣଙ୍କର ଅନୁପ୍ରବେଶକାରୀ ହିସାବରେ ଦେଖନ୍ତୁ, ଏମାନେ କେଉଁଠି ନା କେଉଁଠି ଆସୁଛନ୍ତି, ଲୁଚିକିରି ଆସୁଛନ୍ତି। ଆଉ ସେ ବାଟ ମଧ୍ୟ ଅଛି, ସେ ବାଟକୁ ସରକାର ବର୍ତ୍ତମାନ ବନ୍ଦ କରିବାର ଆବଶ୍ୟକତା ରହୁଛି। ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ଯାଇ ହେଇପାରେ। ଆଉ ଯେତେବେଳେ ବାହାର ଦେଶର ଲୋକଟା ଆସୁଛି ଆଉ ଆମ ଦେଶର ଲୋକଟା ସମର୍ଥନ କରୁଛି, ସେ ଜାଗାରେ ଏଇ ଜିନିଷକୁ ହ୍ୟାଣ୍ଡେଲ କରିବା ପାଇଁ କେତେ କଷ୍ଟ ହେବ, ସେଇଟା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ। ତେଣୁ ବାଂଲାଦେଶର କଥା ଯେଉଁଟା ଅଛି, ସେମାନେ ଆଜି ନୁହେଁ, ଆଗାମୀ ବହୁ ଦିନରୁ ସେମାନେ ବହୁତ ଚାଲାକ ଅଛନ୍ତି। କେବଳ ବାଂଲାଦେଶୀ ଆମେ ଆପଣ ଦେଖିବେ, ଆକ୍ଚୁଆଲି ଯଦି କଲିକତାର ମୂଳ ଲୋକଙ୍କୁ ଆପଣ ଦେଖିବାକୁ ଯିବେ, ସେମାନେ ବହୁତ ଶାନ୍ତଶିଷ୍ଟ, ମାନେ ପ୍ରକୃତ ବାଙ୍ଗାଳୀ ଯେଉଁମାନେ, ଯେଉଁଟା ବାଂଲା ଲୋକ ଅଛନ୍ତି। ଆଉ ଇଏ ଯେଉଁ ଅନୁପ୍ରବେଶକାରୀ ଯେଉଁ ବାଂଲାଦେଶୀ ଆସିଛନ୍ତି, ତାଙ୍କ ଭଳିଆ ମାନେ ଆଉ କୁହା ନ ଯାଇପାରେ ସେ କେଉଁ ଭଳି ଅବସ୍ଥାରେ ଅଛନ୍ତି। ତାଙ୍କର ଜାଣିପାରୁଥିବେ ଆପଣ, ସେ ବାଂଲାଦେଶର ଯାହା ଅବସ୍ଥା ଏଠି ସେଇ ଅବସ୍ଥା। ତେଣୁ ଇଏ ହେଉଛି ଜେନେଟିକ୍ ପ୍ରୋବ୍ଲେମ୍। ସେମାନେ ଯେଉଁମାନେ ଶାନ୍ତି ଶୃଙ୍ଖଳାର ସହିତ ପୁରୀ ବେଳାଭୂମିକୁ ହଜାର ହଜାର ଲକ୍ଷ ଲକ୍ଷ ବଙ୍ଗଳା ଲୋକ ଆସୁଛନ୍ତି, ଖଣ୍ଡଗିରିକି ହଜାର ହଜାର ଲୋକ ଆସୁଛନ୍ତି, ବିଭିନ୍ନ ସ୍ଥାନକୁ ଓଡ଼ିଶାକୁ ବୁଲିବାକୁ ଆସୁଛନ୍ତି, କାହିଁ ତାଙ୍କୁ ତ କେହି ଦିନେ ହାତ ମାରୁନାହାନ୍ତି, ତାଙ୍କୁ କେହି କିଛି ବି କରୁନାହାନ୍ତି। ଏଇ ଯେଉଁଗୁଡ଼ା ଆସିକିରି ଏଠି ଫେରିବାଲା କାମ କରୁଛନ୍ତି, ଏଇଗୁଡ଼ା ଆସି କହିବେ ଆମେ ରାସନ କାର୍ଡ଼ ଦିଅ, ଜାଗା ଦିଅ, ଘର ଦିଅ, ଆମେ ରହିବୁ, ଆମେ ଭୋଟ ଦେଉଛୁ, ଏଇଗୁଡ଼ା କହିବେ। ଆମେ ଏଇଗୁଡ଼ା ଶୁଣିବାକୁ ବଇଛୁ। ତେଣୁ ଲଜ୍ଜା ଜିନିଷ ଏସବୁ, ଆକୁ ଘୋର ଭାବରେ ବିରୋଧ କରିବାର ଆବଶ୍ୟକତା ରହୁଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।